ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଏହି ପ୍ରବଳ ଗରମରେ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ଫେମସ୍ ଲସ୍ସି, ଯାହାକି ବହୁତ ହି ଟେଷ୍ଟି ହେଇଥାଏ ଆଉ ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇଯାଇଥାଏ। ତେବେ ଆଉ ଡେରି ନକରି ଆସନ୍ତୁ ପ୍ରସ୍ତୁତ କରିବା ଏଇ ଟେଷ୍ଟି ରେସିପି ଆଉ ଗରମ ଦିନେ ୟାର ମଜା ନେବା। ପ୍ରଥମେ ମୁଁ ଏଠି ଲସ୍ସି ବନାଇବା ପାଇଁ 2 କପ୍ ଦହି ନେଇଯାଉଛି ଆଉ ସେଇଥିରେ ହିଁ 1 କପ୍ ପୁରା ଥଣ୍ଡା ପାଣି ନେଇଯାଉଛି। ମୋର ଏଠି ଦହି ବି ପୁରା ଚିଲ୍ଡ ଅଛି ଆଉ ପାଣି ବି ପୁରା ବହୁତ ଥଣ୍ଡା ଅଛି। ଆଉ ତା ସହିତ ହିଁ ମୁଁ ଏଠି ହାଫ୍ କପ୍ ଚିନି ନେଇଯାଉଛି। ଆପଣ ଯଦି ମିଠା କମ୍ ବେଶୀ କରିବା ପାଇଁ ଚାହୁଁଥିବେ, ତାହେଲେ ସେଇ ଅନୁସାରେ ଚିନି ବି କମ୍ ବେଶୀ କରିପାରିବେ। ଏବେ ସେଇଥିରେ ମୁଁ 2ରୁ 3 ଡ୍ରପ୍ ଭ୍ୟାନିଲା ଏସେନ୍ସ ଆଡ଼୍ କରିନେଉଛି। ଏହାର ଟେଷ୍ଟ ଆମର ଏଇ ଲସ୍ସିରେ ବହୁତ ହି ବଢ଼ିଆ ଆସିଥାଏ। ଏବେ ଏଇସବୁକୁ ମୁଁ ଭଲସେ ଗ୍ରାଇଣ୍ଡ କରିନେଉଛି। ଏବେ ଏଇଠି ଦେଖନ୍ତୁ, ମୁଁ ଏହାକୁ ଭଲସେ ପୁରା ଗ୍ରାଇଣ୍ଡ କରିନେଇ ଏଥିରେ ପୁରା ଭଲସେ ଫେଣ ବି ବନିଯାଇଛି। ଏବେ ଆମେ ଏହାକୁ ସର୍ଭ କରିବା। ମୁଁ ପ୍ରଥମେ ଏଠି ଡେକୋରେଟ୍ କରିବା ପାଇଁ ଏଠି ରୁଅବଜା ନେଇଛି ଆଉ ମୁଁ ଏଇଠି ଗ୍ଲାସ୍ରେ ଏହିପରି ଭାବରେ ରୁଅବଜାକୁ ଡେକୋରେଟ୍ କରିନେଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତା ସହିତ ଏବେ ଯେଉଁ ଦହିକୁ ପେଶିକି ରଖିଥିଲି, ତାକୁ ନେଇଯାଉଛି। ଏବେ ମୁଁ ସେଇଥିରେ ଟିକେ କୋରିକି ରଖିଥିବା ନଡ଼ିଆକୁ ନେଇଯାଉଛି ଆଉ ତା ସହିତ ହିଁ ଟିକେ ଉପରେ ଚକୋଲେଟ୍ ପାଉଡ଼ର ଦେଇଦେଉଛି। ଏବେ ଡ୍ରାଏ ଫ୍ରୁଟ୍ସରେ ଆପଣ କିଛି ବି ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ମୁଁ ଏଠି କାଜୁ ଆଉ କିସମିସ୍ ନେଇଛି ଆଉ ତା ସହିତ କିଛି ଚେରି ବି ନେଇଛି ଛୋଟ ଛୋଟ କାଟିକି। ଏବେ ତାରି ଉପରେ ଆଉ ଟିକେ ଚକୋଲେଟ୍ ପାଉଡ଼ର ଦେଇଦେବା ଆଉ 1 ଟି ସ୍ପୁନ୍ ରୁଅବଜାକୁ ବି ମୁଁ ଏହିପରି ଭାବରେ ଦେଇଦେଉଛି। ଏବେ ଦେଖନ୍ତୁ, ଆମର କେତେ ଇଜି ପ୍ରୋସେସ୍ରେ ଏଇ ଟେଷ୍ଟି ଲସ୍ସି ପ୍ରସ୍ତୁତ ହୋଇଗଲା। ଏଇ ଲସ୍ସିକୁ ନିଶ୍ଚୟ ଖରାଦିନେ ପ୍ରସ୍ତୁତ କରନ୍ତୁ ଆଉ ୟାର ମଜା ଉଠାନ୍ତୁ। ଏହା ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚୟ ମୋତେ କିପରି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।